ସେ ତାର ମା କହୁଛି, ମୋ ଝିଅ ତ ମରିଗଲା ଆଜ୍ଞା, ମୋ ଝିଅ ପ୍ରତି ବହୁତ ଅନ୍ୟାୟ କରାହେଇଛି।
25 ବର୍ଷୀୟା ଉଚ୍ଚଶିକ୍ଷିତା ଝିଅ ପାଇଁ ନ୍ୟାୟ ମାଗୁଛନ୍ତି ମା।
ମୁଁ ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ କରୁଛି,
ରାଜ୍ୟ ସରକାରଙ୍କୁ ଗୁହାରି କରୁଛନ୍ତି, ଝିଅ ପ୍ରତି ଅନ୍ୟାୟ ହୋଇଛି, ତାକୁ ନ୍ୟାୟ ମିଳୁ। ଝିଅ ଯିବାର 6 ଦିନ ପରେ ଭିଡିଓ ମାଧ୍ୟମରେ ଆଜି ଶ୍ୱେତାଙ୍କ ମା ଦାବି କରିଛନ୍ତି, ସୌମ୍ୟଜିତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସୌମ୍ୟଜିତ ମହାପାତ୍ର ଯିଏ ମୋ ଝିଅ ପ୍ରତି ଅନ୍ୟାୟ କରାହେଇଛି, ମୁଁ ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ତା ପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ଦଣ୍ଡ ଦିଆଯାଉ।
ସଫ୍ଟୱେର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କ ଆତ୍ମହତ୍ୟା ମାମଲାରେ ତାଙ୍କ ବୟଫ୍ରେଣ୍ଡ 27 ବର୍ଷୀୟ ସୌମ୍ୟଜିତ ମହାପାତ୍ରଙ୍କ ବିରୋଧରେ ଚନ୍ଦ୍ରଶେଖରପୁର ପୋଲିସ ମାମଲା ରୁଜୁ କରିଛି। ସୌମ୍ୟଜିତଙ୍କ ବିରୋଧରେ ଲାଗିଛି ଆଇପିସିର ଦଫା 306, ଅର୍ଥାତ୍ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ମାମଲା। ଶ୍ୱେତାଙ୍କ ବାପାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରିଥିବା ବେଳେ ହାଜର ହେବା ପାଇଁ ସୌମ୍ୟଜିତଙ୍କୁ ନୋଟିସ୍ କରିଛି।
ଶ୍ୱେତାଙ୍କ ମୃତ୍ୟୁରେ ତାକୁ ରିଲେଟ୍ କରିକି ଗୋଟେ ଆମର ୟୁଡି କେସ୍ ହେଇଛି ଚନ୍ଦ୍ରଶେଖରପୁର ଥାନାରେ ଏବଂ ୟୁଡି କେସ୍ର ବର୍ତ୍ତମାନ ତଦନ୍ତ ଚାଲିଛି। ସବସିକ୍ୱେଣ୍ଟଲି ତାଙ୍କ ବାପା ଆସି ଆଉ ଗୋଟେ ଏଫଆଇଆର୍ ଲଞ୍ଚ କରିଛନ୍ତି। ସେଇ ଏଫଆଇଆର୍କୁ ନେଇକି ମଧ୍ୟ ଆଉ ଗୋଟେ କେସ୍ ରୁଜୁ କରାହେଇଛି ଏବଂ ତାର ବି ଇନଭେଷ୍ଟିଗେସନ୍ ଚାଲିଛି। 306 ଆଇପିସିରେ କେସ୍ଟା ରୁଜୁ କରାହେଇଛି।
ଘଟଣାର ତଦନ୍ତ ବେଳେ ନୂଆ ନୂଆ କଥା ସାମ୍ନାକୁ ଆସୁଛି। 18 ତାରିଖ ରାତିରେ ମୃତ୍ୟୁର ଅଧଘଣ୍ଟା ପୂର୍ବରୁ ସୌମ୍ୟଙ୍କୁ 15 ଥର କଲ୍ କରିଥିଲେ ଶ୍ୱେତା। ରାତି 1:30 ପର୍ଯ୍ୟନ୍ତ ସୌମ୍ୟଙ୍କୁ ଲଗାତାର କଲ୍ କରିଚାଲିଥିଲେ ଶ୍ୱେତା। ହେଲେ ସୌମ୍ୟ ଶ୍ୱେତାଙ୍କ କଲ୍ ରିସିଭ୍ କରିନଥିଲେ। ପୋଲିସ କହିଛି, ଶ୍ୱେତାଙ୍କ କଲ୍ ଡିଟେଲ୍ସ ରେକର୍ଡ ଯାଞ୍ଚ କରାଯାଉଛି। ଘଟଣା ବାବଦରେ ଖୁବ୍ ଶୀଘ୍ର ସୌମ୍ୟଜିତଙ୍କୁ ପଚରାଉଚରା କରାଯିବ। ଏଭଳି ସ୍ଥିତିରେ ସୌମ୍ୟଜିତ କେଉଁଠି ଅଛନ୍ତି, ସେ ନେଇ ପୋଲିସକୁ କୌଣସି ସୂଚନା ମିଳିପାରିନାହିଁ। ସେପଟେ ପୋଲିସର ପଦକ୍ଷେପକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଶ୍ୱେତାଙ୍କ ବାପା ସୁଶାନ୍ତ ଦାସ।
ମୁଁ 21 ତାରିଖ ରାତି 9ଟା 45ରେ ଏଫଆଇଆର୍ ଦାଖଲ କଲି, କିନ୍ତୁ ପୋଲିସ ତା ପୂର୍ବରୁ ମୋ ଭଉଣୀ କହିଥିଲା ଯେ 20 ତାରିଖ ଭଉଣୀ ପଚାରିଲା ନା, ଆମେ ତାକୁ ଅଟକେଇ ରଖିଛୁ ବୋଲି କହିଥିଲା।
ଅନେକ ଗୁଡ଼ିଏ ରିପୋର୍ଟ, ପିଏମ୍ ରିପୋର୍ଟ ଆସିବାର ଅଛି, ସିଡିଆର୍ ଆନାଲିସିସ୍ କରାଯିବାର ଅଛି, ତାପରେ ଯାଇ ତଦନ୍ତ ଠିକ୍ ଭାବରେ ଜଣାପଡ଼ିବ। ବର୍ତ୍ତମାନ କେସ୍ ଇନିସିଆଲ ଷ୍ଟେଜ୍ରେ ଅଛି।
ସେପଟେ ସନ୍ଦେହ ବଢ଼ାଇଛି ସୌମ୍ୟଜିତଙ୍କ ସମ୍ବଲପୁରସ୍ଥିତ ଘର ଆଗରେ ସିସିଟିଭି ଫୁଟେଜ୍, ଯେଉଁଥିରେ ଗତକାଲି ରାତି ପ୍ରାୟ 10ଟା 6 ମିନିଟ୍ରେ ସୌମ୍ୟଜିତଙ୍କ ଘରୁ ଜଣେ ମୋଟରସାଇକେଲରେ ବାହାରୁଥିବାର ଦୃଶ୍ୟ ରହିଛି। ପରେ ଆଉ ଜଣେ ମାସ୍କ ପିନ୍ଧା ଯୁବକ ଘରୁ ବାହାରି ସେ ମୋଟରସାଇକେଲ ପଛରେ ବସୁଛନ୍ତି। ପରେ ଉଭୟ କେଉଁଆଡ଼େ ଚାଲି ଯାଉଛନ୍ତି। ପ୍ରାୟ 10 ମିନିଟ୍ ପରେ ସେ ମୋଟରସାଇକେଲ ଫେରୁଛି, ହେଲେ ପଛରେ ବସିଥିବା ଯୁବକ ଜଣକ ଆଉ ବାଇକ୍ରେ ନଥିବା ସିସିଟିଭିରେ ଦେଖାଯାଉଛି। ତେବେ ବାଇକ୍ରେ ଯାଇଥିବା ଯୁବକ କିଏ ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ପାଖ ପଡ଼ୋଶୀ ଲୋକ ବି ସୌମ୍ୟଜିତଙ୍କ ସମ୍ପର୍କରେ କୌଣସି ସୂଚନା ଦେଇପାରିନାହାନ୍ତି।
ଘଟଣା ବିଷୟରେ ତ ଆମେ କିଛି କହିପାରିବୁନି, ଯେହେତୁ ସେମାନେ ବହୁତ ସିକ୍ରେସି ମେଣ୍ଟେନ୍ କରନ୍ତି ଓ ଅନ୍ୟମାନଙ୍କ ସହିତ ମେଲ ମିଲାପ ବି ତାଙ୍କର ନାହିଁ।
କୁହାଯାଉଛି, ଉଭୟ ଶ୍ୱେତା ଓ ସୌମ୍ୟଜିତ ପରସ୍ପରକୁ ଭଲ ପାଉଥିଲେ। ଏପରିକି କଥା ବିବାହ ଯାଏଁ ଯାଇଥିଲା। ତେବେ ମୃତ୍ୟୁ ପୂର୍ବରୁ ଉଭୟଙ୍କ ମଧ୍ୟରେ କଥା କଟାକଟି ହେଉଥିବାର ଏକ ଅଡିଓ କଲ୍ ସାମ୍ନାକୁ ଆସିଛି, ଯେଉଁଥିରେ ସୌମ୍ୟଜିତ ନିଜ ଜୀବନରୁ ଶ୍ୱେତାକୁ ବାହାର ଯିବାକୁ କହୁଛନ୍ତି।
तो दफा होना जिंदगी से।
ଏପରିକି ତାଙ୍କ ଘର ଲୋକଙ୍କୁ କଲ୍ ନ କରିବାକୁ ଶ୍ୱେତାଙ୍କୁ ତାଗିଦ କରୁଥିବା ଶୁଣିବାକୁ ମିଳୁଛି ଏହି ଅଡିଓରେ।
तो दफा होना जिंदगी से।
क्यों दफा हूँ? मैं नहीं दफा होंगी क्योंकि तू गेम अच्छा?
दफा कर चुका हूँ मैं और अभी दूसरी पकड़ूंगा, देख ले। मैंने दिमाग गर्म करने को मना किया था मैं। तो दिमाग क्यों खराब कर रही है? इरिटेट क्यों कर रही है? क्या करूं मैं? मैं तेरे को मना कर रहा हूँ भाई, मत कॉल कर, मत कर कुछ। तेरे को समझ में नहीं आता है?
ଯଦି ଲେଟର ଷ୍ଟେଜ୍ ଜଣାଯିବ ଯେ ତାଙ୍କ ପାଖରେ ଯେଉଁ ବର୍ତ୍ତମାନ ଯେଉଁ ଅଭିଯୋଗଟା କରୁଛନ୍ତି ଭିତ୍ତିହୀନ ବା ଏମିତି କିଛି ମାନେ ପୋଲିସ ପରେ ଇନଭେଷ୍ଟିଗେସନ ଆସିବ ନାହିଁ ଯେ ତାଙ୍କ ଧରନ୍ତୁ ୱାନ୍ ସାଇଡ୍ ଲଭ୍ ଥିଲା, ତାହେଲେ ହୁଏତ 306 ନ ହୋଇପାରେ। କିନ୍ତୁ ବର୍ତ୍ତମାନ ଆପାତତଃ ଗୋଟେ ପ୍ରମାଣଯୋଗ୍ୟ ମେଟେରିଆଲ୍ସ ଆସୁଛି ଯେ ଗୋଟେ 306ର କେସ୍ ହେବା ପାଇଁ।
ଶ୍ୱେତାଙ୍କ ମୃତ୍ୟୁ 6 ଦିନ ବିତିଲାଣି, ତଥାପି ଶ୍ୱେତା, ସୌମ୍ୟଜିତ ଆଉ ସସ୍ପେନ୍ସ ଲାଗି ରହିଛି। ଗୋଟିଏ ପଟେ ଶ୍ୱେତାଙ୍କ ପରିବାର ଝିଅଙ୍କର ମୃତ୍ୟୁ ପାଇଁ ସିଧାସଳଖ ବୟଫ୍ରେଣ୍ଡ ସୌମ୍ୟଜିତ ମହାପାତ୍ରଙ୍କୁ ଦାୟୀ କରୁଛନ୍ତି। ଅନ୍ୟପଟେ ଏଯାଏଁ ମୁହଁ ଖୋଲୁନାହାନ୍ତି ନିଜେ ସୌମ୍ୟଜିତ କି ତାଙ୍କ ପରିବାର। ଏପରିକି ଆମ ସମ୍ବଲପୁର ପ୍ରତିନିଧି ସୌମ୍ୟଜିତଙ୍କ ଘରକୁ ଯାଇ ବାରମ୍ବାର ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିଥିଲେ ବି ସୌମ୍ୟଙ୍କ ପରିବାର ପ୍ରତିକ୍ରିୟା ରଖିବାକୁ ମନା କରିଛନ୍ତି।
ଏ ହେଉଛି ସୌମ୍ୟଜିତଙ୍କ ସମ୍ବଲପୁର ବଂଶୀଧର ନଗରସ୍ଥିତ ଘର। ଗତକାଲି ପ୍ରତିକ୍ରିୟା ଦେବାକୁ ପରିବାର ଲୋକେ ମନା କରିଦେଇଥିଲେ। ଆଉ ଆଜି ସକାଳୁ ବେଳ ବୁଡ଼ିଲା, କିନ୍ତୁ ନା ମିଳିଲା ପ୍ରତିକ୍ରିୟା, ନା ଖୋଲିଲା ଘରର କବାଟ।
ସେହିପରି ନିଜେ ସୌମ୍ୟଜିତ ମଧ୍ୟ ତାଙ୍କ ଫୋନ୍ ରିସିଭ୍ କରୁନାହାନ୍ତି। ତେଣୁ ଏ ମାମଲାରେ ଯାହା ବି ତଥ୍ୟ ସାମ୍ନାକୁ ଆସିଛି, ତା ଏକତରଫା ବୋଲି କୁହାଯାଇପାରେ। ସୌମ୍ୟଜିତ କିମ୍ବା ତାଙ୍କ ପରିବାର ମୁହଁ ଖୋଲିଲେ ହିଁ ଏ ମାମଲାରେ ଆଉ ଏକ ଦିଗ ସାମ୍ନାକୁ ଆସିବ। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ସହ ଭୁବନେଶ୍ୱର ବିବର୍ତ୍ତନ ପଣ୍ଡା ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।